ସନ୍ଦୀପ ମିଶ୍ରଙ୍କ ନିକଟକୁ ଯିବାକୁ ଚାହିଁବି। ସାର୍, ୟା ଭିତରେ ଦେଖନ୍ତୁ, ବିଜୁ ଜନତା ଦଳରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଲାଗି ରହିଛି। ସୁଜାତା କାର୍ତ୍ତିକେୟନଙ୍କ ଆଗମନକୁ ନେଇକି ବି ଚର୍ଚ୍ଚା ରହିଛି। ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ ଏବଂ ନେତୃତ୍ୱ ପରବର୍ତ୍ତୀ କିଏ ନେବ, ପରବର୍ତ୍ତୀ ସମୟରେ ଦଳର ସକ୍ସେସନ ପ୍ଲାନ୍ କ'ଣ, ତାକୁ ନେଇକି ଚର୍ଚ୍ଚା ଭିତରେ ସୁଜାତା କାର୍ତ୍ତିକେୟନଙ୍କ ଆଗମନକୁ ନେଇକି ମଧ୍ୟ ଚର୍ଚ୍ଚା ଜାରି ରହିଛି। ତ ସେ ପ୍ରସଙ୍ଗରେ, ଉତ୍ତରାଧିକାରୀ ପ୍ରସଙ୍ଗରେ ଆଜି କିଛି ଗୋଟି ଚାଳନା ହେଇପାରେ କି ନା ଇଏ ବହୁତ ଆର୍ଲି ସ୍ପେକୁଲେସନ ହେବ?
ନେ, ଉତ୍ତରାଧିକାରୀ ପ୍ରସଙ୍ଗ ମୁଁ ଭାବୁନି ସେଭଳିଆ ଆଜି ଆଲୋଚନା ହବ। କିନ୍ତୁ ନବୀନ ପଟ୍ଟନାୟକ ଚେଷ୍ଟା କରିବେ କି ଦଳ ଭିତରେ ନେତାମାନଙ୍କର ମୁଡ କଣ ଅଛି, ସେଇଟା ସେ ଜାଣିବାକୁ ନିହାତି ଚାହିଁବେ। କାରଣ ନବୀନ ପଟ୍ଟନାୟକ ନିଜେ ଏକ୍ସରସାଇଜ କରୁଛନ୍ତି, ଭେଟୁଛନ୍ତି। ଏଇଟା ବିଜୁ ଜନତା ଦଳ ପାଇଁ ନିହାତି ଗୋଟେ ଏଇଟା ପଜିଟିଭ କଥା। କାରଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସବୁବେଳେ ସେଇ ଅଭିଯୋଗଟା ରୁହେ କି ସିଏ ନିଜେ ଦଳର ମଙ୍ଗ ଧରୁନାହାନ୍ତି, ନିଜେ ଆଲୋଚନା କରୁନାହାନ୍ତି, ନେତା କର୍ମୀଙ୍କୁ ଭେଟୁନାହାନ୍ତି, ସିଏ ଆଉ ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥ୍ରୁରେ ଅପରେଟ କରୁଛନ୍ତି। ଏଇ ଅଭିଯୋଗଟା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏବେର ନୁହଁ, ମୂଳରୁ ଏଭଳିଆ ଅଭିଯୋଗ ଅଛି। କିନ୍ତୁ ଆଜି ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ବିଜୁ ଜନତା ଦଳ ଗତି କରୁଛି, ଆପଣ ଯୋଉ କଥା କହୁଛନ୍ତି ସୁଜାତା କାର୍ତ୍ତିକେୟନ ଜଏନ କରିବେ କି ନାହିଁ, ଏଭଳିଆ ଗୋଟେ ସ୍ପେକୁଲେସନ ଅଛି। ଏଇ ସ୍ପେକୁଲେସନ ର ଆପଣ ଗତ 2 ଦିନ କଥା ଯଦି ଆପଣ ଦେଖିବେ, ମନ୍ମଥ ରାଉତ ଗୋଟେ ଷ୍ଟେଟମେଣ୍ଟ ମିଡିଆରେ ଦେଲେ, ତା ପରଦିନ ବଦ୍ରି ପାତ୍ର ଗୋଟେ ଷ୍ଟେଟମେଣ୍ଟ ଦେଲେ। ଏ ଦିଟି ଷ୍ଟେଟମେଣ୍ଟରୁ ସ୍ପଷ୍ଟ କି ବିଜୁ ଜନତା ଦଳ ଗୋଟେ ଦୁଇ ଭାଗ ହେଇଗଲା ଭଳିଆ ସ୍ଥିତି ଅଛି। ଯଦି ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରୁଛନ୍ତି, ଯଦି ସିଏ ତ ନିଜେ କିଛି ଏଭଳିଆ ମିଡିଆରେ ଷ୍ଟେଟମେଣ୍ଟ ଦେଇନାହାନ୍ତି, ସିଏ ରାଜନୀତିରେ ଯୋଗ ଦେବେ କି ବିଜୁ ଜନତା ଦଳରେ ଯୋଗ ଦେବେ କହିନାହାନ୍ତି। କିନ୍ତୁ ଯୋଉ ସ୍ପେକୁଲେସନ ହଉଛି, ଯଦି ଆମେ ତାକୁ ଭିତ୍ତି କରି ଆଲୋଚନା କରୁଛେ, ଦଳ ଭିତରେ ଅନେକ ଲୋକ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ପସନ୍ଦ କରୁନାହାନ୍ତି। କିଛି ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ସୁଜାତା କାର୍ତ୍ତିକେୟନ ଆଗେଇ ଆସନ୍ତୁ। ସେ ଲାଗି ସେଇଟା ଦଳ ଉପରେ ଗୋଟେ ବହୁତ ବଡ ପ୍ରଭାବ ପକେଇବ। ନବୀନ ପଟ୍ଟନାୟକ ଏସବୁ କଥା ଜାଣୁଥିବେ, କିନ୍ତୁ କୋଉ ଟାଇମରେ ତାଙ୍କୁ ଆଣିବେ କି ଆଣିବେନି, କି ଆଉ କାହାକୁ ଦାୟିତ୍ୱ ଦେବେ, କି ଭି.କେ. ପାଣ୍ଡିଆନ ନିଜେ ପୁଣି କମବ୍ୟାକ୍ କରିବେ, ଏସବୁ ନେଇକି କିଛି ସ୍ପଷ୍ଟତା ନାହିଁ। କିନ୍ତୁ ଏଇଟା ସତ କି ବିଜୁ ଜନତା ଦଳ ଯୋଉ ସ୍ଥିତିରେ ଅଛି, ବିଜୁ ଜନତା ଦଳ ପାଇଁ ଓଡ଼ିଶାରେ ସୁଯୋଗ ଅଛି। କାରଣ ଭାରତୀୟ ଜନତା ପାର୍ଟିର 2 ବର୍ଷର ସରକାର ପରେ ବି ଅନେକ ଲୋକ ବିଜୁ ଜନତା ଦଳକୁ ମନରେ ଖୋଜୁଛନ୍ତି। ବିଜୁ ଜନତା ଦଳର ଏବେ ବି ସାଂଗଠନିକ ସ୍ଥିତି କିଛି ଅଛି। କିନ୍ତୁ ବିଜୁ ଜନତା ଦଳ ଭିତରେ ଯୋଉ ଏତେ ଅସନ୍ତୋଷ ଅଛି ଆଉ ଯୋଉ ଦୁର୍ବଳ ହବାରେ ଲାଗିଛି, ନେତାମାନେ ପଳଉଛନ୍ତି, ତାକୁ ଯଦି ଠିକରେ ନବୀନ ପଟ୍ଟନାୟକ ଦଳକୁ ପରିଚାଳନା କରିପାରିବେ ନାହିଁ, ତାହେଲେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଖାସ କରି ଭାରତୀୟ ଜନତା ପାର୍ଟି ତାର ଫାଇଦା ନବ ଆଉ ତାପରେ ବିଜୁ ଜନତା ଦଳ ରିକଭର କରିବା ବଡ କଷ୍ଟ ହେବ।
ନିହାତି। ମୁଁ ସୁଭାଷ ସିଂଙ୍କ ପାଖକୁ ଯିବାକୁ ଚାହିଁବି ଏ ପ୍ରଶ୍ନକୁ ନେଇକି। ସୁଭାଷ ବାବୁ, ବଡ଼ ଚର୍ଚ୍ଚା ଗତ କିଛି ଦିନ ଧରିକି ବିଜୁ ଜନତା ଦଳକୁ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି, କଣ କହିବେ? ଆସୁଛନ୍ତି ଶ୍ରୀ ସିଂ, ଆପଣ ଶୁଣିପାରୁଛନ୍ତି? ଓକେ, ମୁଁ ଆସିବି। ସୁଭାଷ ସିଂ ବୋଧହୁଏ କଟି ଯାଇଛନ୍ତି, ପୁନର୍ବାର ତାଙ୍କୁ ଯୋଗ ଦେବା ପାଇଁ ଚେଷ୍ଟା କରିବୁ, ଆମେ ଯୋଗାଯୋଗ କରୁଛୁ। ସନ୍ଦୀପ ମିଶ୍ର ବି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। କିନ୍ତୁ ଏବେ ସାର୍ କ'ଣ ଦେଖୁଛନ୍ତି କି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ କ'ଣ, ଯାହାକୁ ନେଇକି ଗୋଟେ ସମୟରେ ଯେତେବେଳେ ନିର୍ବାଚନ ସରିଲା, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା କଥା କହିଲେ କି ମାନସ ମନ୍ଥନ ହଉନି, ସ୍ପେକୁଲେଟ୍ ବା ବିଲକୁଲ ବି ପୋଷ୍ଟମର୍ଟମ କରାଯାଉନି, ନିର୍ବାଚନ ଆମେ କାହିଁକି ହାରିଲୁ। ଏବେ ହଠାତ୍ 2 ବର୍ଷ ପରେ ନବୀନ ପଟ୍ଟନାୟକ ଆକ୍ଟିଭ ହେବା, ଦିଲ୍ଲୀ ଯିବା, ଦିଲ୍ଲୀ ଆସିବା ପରେ ଆକ୍ଟିଭ ହେବା, ସିଏ ବି ହାରୁଥିବା ନେତାଙ୍କୁ ନେଇକି। କିନ୍ତୁ ଏବେ କ'ଣ ଅନୁଭବ କରୁଛନ୍ତି ବିଜୁ ଜନତା ଦଳର ନେତୃତ୍ୱ କି ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜଟି କ'ଣ?
ବିଜୁ ଜନତା ଦଳ ପାଖରେ ତିନିଟା କଥା ପୁରା ସ୍ପଷ୍ଟ ହବା ଦରକାର, ଯୋଉଥିପାଇଁ ଦଳ ଭିତରେ ଅନିଶ୍ଚିତତା ରହୁଛି, ଗୋଟେ ଦଳ ଦିଶାହୀନ ହେଇଯାଉଛି। ଆପଣ ଯୋଉ ନେତୃତ୍ୱ ନେଇକି ଯୋଉ ସଙ୍କଟଟା ରହୁଛି କି ନବୀନ ପଟ୍ଟନାୟକଙ୍କ ପରେ କିଏ ଦାୟିତ୍ୱ ନେବେ, ନମ୍ବର 2 ପୋଜିସନରେ କିଏ ରହିବେ, ଯିଏକି ଦଳକୁ ଆଗକୁ ନେବେ, ସେ ନେଇକି ସ୍ପଷ୍ଟତା ନାହିଁ। 2024 ନିର୍ବାଚନରେ ଗୋଟେ ପ୍ରୟୋଗ କଲେ, ଭି.କେ. ପାଣ୍ଡିଆନକୁ ପ୍ରୋଜେକ୍ଟ କରାଗଲା, କିନ୍ତୁ ସେଇଟା ବୁମରାଙ୍ଗ କଲା ଦଳ ଉପରେ। ତା ପରଠୁ ନବୀନ ପଟ୍ଟନାୟକ କିଛି ଚିତ୍ର ସ୍ପଷ୍ଟ କରୁନାହାନ୍ତି। ଏଇଟା ଗୋଟେ ବଡ ପ୍ରସଙ୍ଗ, ଦଳ ଭିତରେ କିଏ ଦାୟିତ୍ୱ ନେବେ। ଦ୍ୱିତୀୟ ଦାୟିତ୍ୱ ହେଲା ଦଳର ଆଭିମୁଖ୍ୟ କଣ ରହିବ। ଦଳ ପୁରା ଭାରତୀୟ ଜନତା ପାର୍ଟି ସହିତ ପୁରା, ଯଦିଓ ମୁଖ୍ୟ ବିରୋଧୀ ଦଳ ଅଛି, ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳ ଯେତିକି ଆଗ୍ରେସିଭ ହବା କଥା ହଉନାହିଁ। 2024 ପୂର୍ବରୁ ବିଜୁ ଜନତା ଦଳ ଯୋଉ ଭଳିଆ ଗୋଟେ ଆଭିମୁଖ୍ୟ ନେଇକି ଭାରତୀୟ ଜନତା ପାର୍ଟି ପ୍ରତି ଥିଲା, ସେଇଟା ଦଳ ପାଇଁ କ୍ଷତିକାରକ ହେଲା। କାରଣ ସିଏ ଭାରତୀୟ ଜନତା ପାର୍ଟିକୁ ପୁରା ଯଥାସମ୍ଭବ ବିରୋଧ କଲେନି। ଏଭଳିଆ ସ୍ଥିତି ହେଲା କି 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ମେଣ୍ଟ ହବ ବୋଲି ବି ଚେଷ୍ଟା ହେଲା, ତାର ପ୍ରଭାବ ନିର୍ବାଚନରେ ପଡିଲା ଆଉ ବିଜୁ ଜନତା ଦଳ କ୍ଷତିରେ ରହିଲା। ସେ ଲାଗି ଏବେ ସେଇ ଆଭିମୁଖ୍ୟରେ ସ୍ପଷ୍ଟତା ଆଉ ଦଳର ଯାହାକୁ ବି ଆଣିବାର ଅଛି କି ନ ଆଣିବାର ଅଛି, ସେଇଥିରେ ଗୋଟେ ସ୍ପଷ୍ଟତା ଆଣିବାର ଅଛି। ଏଇ ଯୋଉ ଗୋଟେ ଦୀର୍ଘ ଦିନ କଳ୍ପନା ଜଳ୍ପନା ରହୁଛି, ସେଇଟା ଦଳର ନେତା ଆଉ କର୍ମୀମାନଙ୍କୁ ଦିଶାହୀନ କରିଦଉଛି।
କିନ୍ତୁ ସୁଜାତା କାର୍ତ୍ତିକେୟନ ଆସିବା, ଇଏ ୟାକୁ ଇଏ ଫଣ୍ଡା, ଇଏ ଫର୍ମୁଲାକୁ ଆପଣ କେମିତି ଦେଖୁଛନ୍ତି? ଯାହାଙ୍କୁ ନେଇକି, ବିକେ ପାଣ୍ଡିଆନଙ୍କୁ ନେଇକି ଗୋଟେ ସମୟରେ ତୀବ୍ର ବିରୋଧ ଥିଲା, ଦଳ ଦୁଇ ଭାଗ ହେଲା। ଏବେ କ'ଣ ସୁଜାତା ଯଦି ଆସୁଛନ୍ତି, ତାଙ୍କୁ ନେଇକି ଦଳର ନେତାଙ୍କ ଭିତରେ ଗ୍ରହଣୀୟତା ରହିବ? ପାଣ୍ଡିଆନକୁ ବିରୋଧ କଲେ, ଏବେ ଚଟୁ ନିରାମିଷ କିନ୍ତୁ ବେଣ୍ଟ ଆମିଷ ସହିତ, ଇଏ ନୀତିରେ କ'ଣ ଆଉ ସୁଜାତାଙ୍କୁ ଦଳର ନେତାମାନେ ସେତିକି ଗ୍ରହଣ କରିବେ କି, ଯେଉଁମାନେ ବିରୋଧ କରୁଥିଲେ ପାଣ୍ଡିଆନକୁ?
ନାଇଁ, ମୁଁ ସେ କଥା କହିଲି ମୂଳରୁ, ବିକେ ପାଣ୍ଡିଆନ ହୁଅନ୍ତୁ କି ତାଙ୍କ ଧର୍ମପତ୍ନୀ ହୁଅନ୍ତୁ, ଦଳ ଭିତରେ ସମସ୍ତେ ଗ୍ରହଣ କରୁନାହାନ୍ତି। ଆପଣ ମିଡିଆରେ ଷ୍ଟେଟମେଣ୍ଟ ଦଉଛନ୍ତି, ଏଥିରେ କିଛି ଆନାଲିସିସ୍ କରିବା ନାହିଁ, ଓପନଲି ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଗ୍ରହଣ କରୁନାହାନ୍ତି। କିଛି ନେତା ଗ୍ରହଣ କରୁଛନ୍ତି, କିଛି କରୁନାହାନ୍ତି। ସେ ଲାଗି ସେଟା ନବୀନ ପଟ୍ଟନାୟକ ଉପରେ ନିର୍ଭର କରିବ, ସିଏ ତାଙ୍କୁ ସେଭଳିଆ ଗୋଟେ ଗ୍ୟାମ୍ବଲ ନେବେ ନା ନାହିଁ, କି କୋଉ ସମୟରେ ନେବେ, ଏବେ ରାଇଟ୍ ଟାଇମ୍ କି ଆଗକୁ ପଞ୍ଚାୟତ ନିର୍ବାଚନ ପରେ ଏଇ ନିଷ୍ପତ୍ତିଟା ନେବେ, ସେଇଟା ନବୀନ ପଟ୍ଟନାୟକ ଉପରେ ନିର୍ଭର କରିବ। ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, କିନ୍ତୁ ଯେତେ ସମୟ ଗଡି ଯାଉଛି ବିଜୁ ଜନତା ଦଳ ସେତିକି ଦିଶାହୀନ ହେଇଯାଉଛି। ଆଉ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା ବିରୁଦ୍ଧରେ ଯୋଉ ଭଳିଆ ଆନ୍ଦୋଳନ କରିବା କଥା, ଯୋଉ ଭଳିଆ ଫାଇଦା ନବା କଥା, ମୁଖ୍ୟ ବିରୋଧୀ ଦଳ ହେଇକି ବିଜୁ ଜନତା ଦଳ ସେତିକି ଫାଇଦା ନେଇ ପାରୁନାହିଁ, ସମୟ ଗଡି ଯାଉଛି।
ନିହାତି। କିନ୍ତୁ ଯୋଉ ପ୍ରଶ୍ନ ବି ସାର୍ ମୋର ସୁଭାଷ ସିଂଙ୍କୁ ଥିଲା, 2 ବର୍ଷ ଭିତରେ ରାଜ୍ୟ ସରକାରଙ୍କୁ ନେଇକି ବ୍ୟାପକ ଅସନ୍ତୋଷ, ଅନେକ ଗୁଡ଼ିଏ ପ୍ରସଙ୍ଗ ସରକାର ବିରୋଧରେ ରହିଛି। ଗୋଟେ ଆଗ୍ରେସିଭ ଅପୋଜିସନ ଭାବେ ଆପଣଙ୍କୁ ଲାଗୁଛି, ଦିଲ୍ଲୀରୁ ଫେରିଲା ପରେ ଆଗ୍ରେସିଭ ଅପୋଜିସନ ଭାବେ, ଲଢୁଆ ବିରୋଧୀ ଭାବେ ବିଜୁ ଜନତା ଦଳ ସାମ୍ନାକୁ ଆସିବ, ନା ଯୋଉ ସୁବିଧାବାଦୀ ରାଜନୀତିଟି ଚାଲିଥିଲା ଜଷ୍ଟ ତାର ଗୋଟେ ନୂଆ ଅଧ୍ୟାୟ ଆମେ ଦେଖିବା?
ସୁବିଧାବାଦୀ ରାଜନୀତି କରି ବିଜୁ ଜନତା ଦଳ କ୍ଷତିରେ ରହିଛି। ଗୋଟେ ଆଞ୍ଚଳିକ ଦଳର ମୁଖ୍ୟ ପ୍ରସଙ୍ଗ ହେଲା ଆପଣ ରିଜନାଲିଜମ, ଆପଣ ଓଡ଼ିଶା କଥାକୁ ପୁରା ଆପଣ ଜୋରଦାର ଉତ୍ଥାପନ କରିବେ। ଆପଣ ଯଦି କମ୍ପ୍ରମାଇଜ କରିଯିବେ ତାହେଲେ ପ୍ରାସଙ୍ଗିକତା ହରେଇବେ। ବିଜୁ ଜନତା ଦଳର ସେଇଭଳିଆ ଆଭିମୁଖ୍ୟରେ ସ୍ପଷ୍ଟତା ରହିଲାନି, ସିଏ ତା ନିଜକୁ ନିଜେ ଦୁର୍ବଳ କଲା। ନିଜେ ଯୋଉ ପ୍ରସଙ୍ଗ ଗୁଡାକୁ ନେଇ ଆଗରୁ ଆନ୍ଦୋଳନ କରୁଥିଲା, ପୋଲାବରମ ହଉ, ମହାନଦୀ ହଉ, ଅନେକ ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳା ହଉ, ବିଜୁ ଜନତା ଦଳ ସେସବୁ ପ୍ରସଙ୍ଗକୁ ହାତ ଛଡା କଲା। ଏବେ ଯଦି ପୁଣି ଭାରତୀୟ ଜନତା ପାର୍ଟିକୁ ଲଢିବ, 2024 ପୂର୍ବର ଭାରତୀୟ ଜନତା ପାର୍ଟି 2026ର ଭାରତୀୟ ଜନତା ପାର୍ଟିରେ ବହୁତ ଫରକ ଅଛି, କାରଣ ଡବଲ ଇଞ୍ଜିନ ସରକାର ଅଛି, ରାଜ୍ୟ ସରକାର ତାଙ୍କର, ପଡୋଶୀ ରାଜ୍ୟରେ ପ୍ରାୟ ଜାଗାରେ ତାଙ୍କର ସରକାର ଅଛି। ପଶ୍ଚିମବଙ୍ଗରେ ଯୋଉ ଭଳିଆ ସ୍ଥିତି ଗୋଟେ ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି କରିଛି, ସେ ତା ନଜିର ବି ଅଛି। ସେ ଲାଗି ସେ ଭିତରେ ନବୀନ ପଟ୍ଟନାୟକ ଯଦି ସେତିକି ଦୃଢତାର ସହିତ ନିଷ୍ପତ୍ତି ନେବେ ନାହିଁ, ବିଜୁ ଜନତା ଦଳ ଜୋରଦାର ଲଢିବ, ତାହେଲେ ହୁଏତ ତାଙ୍କର କିଛି ସମ୍ଭାବନା ରହିବ। ଯଦି କମ୍ପ୍ରମାଇଜ କରିକି ରହିବେ ବୋଲି ଭାବିବେ, ତାହେଲେ ଲୋକମାନେ ବିଜୁ ଜନତା ଦଳକୁ ଆଉ ସିରିୟସଲି ନେବେନି। ସେମାନେ ଭାବିବେ ନାହିଁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେଇପାରିବ ନାହିଁ। ସେ ଲାଗି ନବୀନ ପଟ୍ଟନାୟକଙ୍କ ଉପରେ ସବୁ କିଛି ନିର୍ଭର କରୁଛି, ସେ ଦଳକୁ ଆଗକୁ କେମିତି ଆଗେଇ ନେବାକୁ ଚାହୁଁଛନ୍ତି। ଯଦି ସେ କଥା ସେ ନ କରନ୍ତି ଆଉ ସେ ୱେଟ୍ ଆଣ୍ଡ ୱାଚରେ ରହିବେ, ମୁଁ ଭାବୁଛି ବିଜୁ ଜନତା ଦଳର ବେଶୀ କ୍ଷତି ହଉଛି।
ରାଇଟ୍। ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଥିଲେ, ମୌସୁମୀ ଏବଂ ସୁଭାଷ ସିଂ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।